ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ଲଛିପୁର ପଞ୍ଚାୟତ ଦାବପାଲିର ଏ ହେଉଛନ୍ତି ପଞ୍ଚା ଦୀପ। ଏ ଅଞ୍ଚଳର ଜଣେ ଜଣାଶୁଣା ପରିବା ଚାଷୀ ଏବଂ ସେ ବହୁତ ଦିନ ଧରି ବିଭିନ୍ନ ପ୍ରକାରର ପରିବା ଚାଷ କରି ଆସୁଛନ୍ତି। ଏ ବର୍ଷ ସେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ଭେଣ୍ଡି, ମକା, ଝୁଲେ, କଖାରୁ ଇତ୍ୟାଦି ଚାଷ କରିଛନ୍ତି ଓ ତାଙ୍କ କହିବା ଅନୁସାରେ ଚାଷ ମଧ୍ୟ ଏ ବର୍ଷ ଭଲ ହୋଇଛି। ତାହାର ଗୋଟିଏ ଆଶା ଥିଲା, ଏ ବର୍ଷ ଭଲ ଚାଷ ହୋଇଥିବା କାରଣରୁ ଲାଭ ମଧ୍ୟ ଅଧିକ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, କରୋନା ମହାମାରୀ ଯୋଗୁଁ ଲକଡାଉନ୍ ସଟଡାଉନ୍ ଚାଲିଥିବା କାରଣରୁ ନିକଟସ୍ଥ ସାପ୍ତାହିକ ବଜାରଗୁଡ଼ିକ ବନ୍ଦ ରହିଛି, ଯାହାଦ୍ୱାରା ଗଛରେ ଫଳିଥିବା ପନିପରିବା ପଚି ନଷ୍ଟ ହୋଇଯାଉଛି। ଏଥିପାଇଁ ତାଙ୍କୁ ନିରାଶ ହେବାକୁ ପଡ଼ୁଛି ଏବଂ ଯେଉଁ ପରିବା ଟିକକ ବିକ୍ରି ହେଉଛି ତାହା ପୁଣି କମ୍ ଦାମରେ ବେପାରୀମାନଙ୍କୁ ଦେବାକୁ ପଡ଼ୁଥିବା ସେ କହିଛନ୍ତି। ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ଉଚିତ ଦାମରେ ପରିବା ବିକ୍ରି କରିବାର ବ୍ୟବସ୍ଥା କରନ୍ତୁ। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏରିଆ ଖବର।